ହ୍ୟାଲୋ ଏଭ୍ରିୱାନ୍, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଗଲା ଏବେ ଏବେ ହିଁ ବହୁତ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ତେବେ ନିର୍ବାଚନ ପରେ ମିଳିବ ମାଗଣା ରାସନ ସହ ଏହି ଜିନିଷ ପୁରାପୁରି ମାଗଣା। ତେବେ ନିର୍ବାଚନ ପରେ ଲାଗୁ ହେବ ଏହି ନିୟମ। ରାସନ କାର୍ଡ଼ଧାରୀ ପାଇପାରିବେ ଏବେ ଡବଲ ଫାଇଦା। ମାଗଣା ଚାଉଳ ସହ ମିଳିବ ଏହି ମୂଲ୍ୟବାନ ଜିନିଷ ପୁରାପୁରି ମାଗଣା। ତେବେ ଫ୍ରେଣ୍ଡସ୍, ସରକାର ରାସନ କାର୍ଡ଼ ମାଧ୍ୟମରେ ମାଗଣା ଚାଉଳ ଦେବା ସହିତ ଆଉ କେଉଁ ଜିନିଷ ମାଗଣାରେ ପ୍ରଦାନ କରିବେ ଏବଂ କେଉଁ ରାଜ୍ୟରେ ଲୋକମାନେ ଏହି ସବୁ ସୁବିଧା ପାଇପାରିବେ ଏବଂ ଓଡ଼ିଶାରେ ଏହା ମିଳିବ କି ନାହିଁ, ସବୁକିଛି କମ୍ପ୍ଲିଟ୍ ଭାବରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖିବା ସହିତ ଏହି କାମଟି ଯଥାଶୀଘ୍ର କରିନିଅନ୍ତୁ, ନଚେତ୍ ଆପଣ ମଧ୍ୟ ପାଇପାରିବେ ନାହିଁ ଏହି ସୁବିଧା। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ ଏହିଭଳି ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ସହିତ ଯୋଡ଼ି ହୋଇ ରହିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜଣେ ରାସନ କାର୍ଡ଼ଧାରୀ କି? ଯଦି ହଁ, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ଭଲ ଖବର। ମାସକୁ ଆପଣମାନଙ୍କୁ ମିଳିପାରିବ ଏବେ ନିର୍ବାଚନ ପରେ ପରେ କିଲେ ଗୁଆ ଘିଅ ଏବଂ ମାଗଣା ରାସନ। କେଉଁ ରାଜ୍ୟରେ ମିଳିବ ଏହି ସବୁ ସୁବିଧା ଏବଂ ରାସନ କାର୍ଡ଼ଧାରୀମାନେ କିପରି ପାଇପାରିବେ ଏହି ମାଗଣା ଜିନିଷ, ଆସନ୍ତୁ ଫୁଲ୍ ଡିଟେଲ୍ସରେ ଜାଣିନେବା। ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଆଯାଉଥିବା ବେଳେ ସମାଜବାଦୀ ପାର୍ଟି ପକ୍ଷରୁ ମାଗଣା ରାସନ ସାମଗ୍ରୀ ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ସମାଜବାଦୀ ପାର୍ଟି ଏସ୍ପି ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି ଯେ ଦଳ କ୍ଷମତାକୁ ଆସିଲେ ପ୍ରତି ଗରିବ ପରିବାରକୁ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ଦଳ କ୍ଷମତାରେ ଥିବା ପର୍ଯ୍ୟନ୍ତ ଆଗାମୀ ଅର୍ଥାତ୍ 5 ବର୍ଷ ପାଇଁ ଏହି ରାସନ ମାଗଣାରେ ଯୋଗାଇ ଦିଆଯିବ। ତେବେ ନିର୍ବାଚନ ଶୋଭାଯାତ୍ରାକୁ ସମ୍ବୋଧନ କରି ଅଖିଳେଶ କହିଛନ୍ତି ଯେ ମାଗଣା ରାସନ ସହିତ ବର୍ଷକୁ ଦୁଇଟି ଲେଖାଏଁ ରନ୍ଧନ ଗ୍ୟାସ୍ ସିଲିଣ୍ଡର ମଧ୍ୟ ମାଗଣାରେ ଦିଆଯିବ। ଅନ୍ୟପଟେ ଓରିଆରେ ନିର୍ବାଚନ ରାଲିକୁ ସମ୍ବୋଧନ କରି ବିଜେପି ନେତା ଅମିତ ଶାହା କହିଛନ୍ତି ଯେ ମାର୍ଚ୍ଚ 10ରେ ଉତ୍ତରପ୍ରଦେଶ ବିଧାନସଭା ଭୋଟ ଗଣିତ ହେବ। ବିଜେପି ଯଦି ପୁନର୍ବାର କ୍ଷମତାକୁ ଆସିବ, ତେବେ ମାର୍ଚ୍ଚ 18 ପର୍ଯ୍ୟନ୍ତ ଲୋକଙ୍କ ଘରେ ମାଗଣା ଗ୍ୟାସ୍ ସିଲିଣ୍ଡର ପହଞ୍ଚିଯିବ। ଏହା ସହିତ ଆଗାମୀ 5 ବର୍ଷ ଯାଏଁ କୃଷକଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ତେବେ ଯଦି ଏହି ଦଳ କ୍ଷମତାକୁ ଆସେ, ତେବେ ଉତ୍ତରପ୍ରଦେଶର ରାଜ୍ୟବାସୀମାନେ ବା ରାସନ କାର୍ଡ଼ଧାରୀମାନେ ମାଗଣା ରାସନ ପାଇପାରିବା ସହିତ 1 କିଲୋ ଘିଅ ସହିତ ମାଗଣା ସିଲିଣ୍ଡର ମଧ୍ୟ ପାଇପାରିବେ। ତାହା ପୁଣି ପୁରାପୁରି 5 ବର୍ଷ ଯାଏଁ ଗୁଆ ଘିଅ ସହିତ ରାସନ ମିଳିବ। ସୋ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଯଦି ଏହା ଉତ୍ତରପ୍ରଦେଶରେ ଲାଗୁ ହେବ, ତେବେ ଏହା ଓଡ଼ିଶାରେ ଲାଗୁ ହେବା ଦରକାର କି ନାହିଁ ଏବଂ ଓଡ଼ିଶା ସରକାର ସମସ୍ତ ରାଜ୍ୟବାସୀଙ୍କୁ ଆଉ କ'ଣ ସବୁ ସୁବିଧା ପ୍ରଦାନ କରିବା ଦରକାର, ନିହାତି ଭାବରେ ଥରୁଟିଏ ଜଣାନ୍ତୁ କମେଣ୍ଟ ସେକ୍ସନରେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା, ତାହା ମଧ୍ୟ ଆପଣମାନେ ଲାଇକ୍ କରି ଜଣାନ୍ତୁ କରନ୍ତୁ ଏବଂ ସମସ୍ତ ରାଜ୍ୟବାସୀଙ୍କୁ ସେୟାର କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ପୁଣି ଥରେ ଦେଖାହେବା ଏମିତି ଏକ ନୂଆ ଭିଡ଼ିଓକୁ ନେଇ।